ସାରା ରାଜ୍ୟରେ ସାର ସଙ୍କଟ, ଚାଷୀ ପାଉନାହାନ୍ତି ସାର। ଜିଲ୍ଲାକୁ ଜିଲ୍ଲା ବ୍ୟାପୁଛି ଅସନ୍ତୋଷ, ରାସ୍ତାରୋକ କରୁଛନ୍ତି ଚାଷୀ। ହେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହୁଛନ୍ତି, ରାଜ୍ୟରେ ନାହିଁ ସାର ସଙ୍କଟ, ମହଜୁଦ ଅଛି ଆବଶ୍ୟକୀୟ ସାର। ଯେଉଁମାନେ କଳାବଜାରୀ କରୁଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। 58ଟି ଜାଗାରେ ଚଢ଼ାଉ ହୋଇଛି। ସେହିପରି ଆଉ ମାତ୍ର 8ରୁ 9 ଦିନ ସାର ରହିଛି ଆବଶ୍ୟକତା। ସେହିପରି ଗତବର୍ଷ ଅପେକ୍ଷା ଏଥର ସାରର ଅଧିକ ଚାହିଦା ରହିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ସାର ସଙ୍କଟରୁ ମୁକୁଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ମୁଖ୍ୟ ଶାସନ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀ ବୈଠକରେ ସାମିଲ ହୋଇଥିଲେ। କିପରି ସାର ସମସ୍ୟାର ସମାଧାନ କରାଯିବ ସେ ନେଇ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଥିଲା।
ସାରର ସର୍ଟେଜ ରାଜ୍ୟରେ ନାହିଁ। ଯେତେ ଯେତେ ସାରର ଆବଶ୍ୟକତା ଅଛି ସବୁ ଜିଲ୍ଲାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଯେଉଁ ଜାଗାରେ ରେକ୍ ପଏଣ୍ଟରୁ ତାକୁ ପହଞ୍ଚାଇବା ଦରକାର ପହଞ୍ଚା ଯାଉଛି ଏବଂ ଯେଉଁ ଜାଗାରେ ବ୍ଲାକ୍ ମାର୍କେଟିଂର ରିପୋର୍ଟ ମିଳିଛି ସେଠି ରେଡ୍ କରିକରି ତାଙ୍କ ବିରୋଧରେ ଆକ୍ସନ୍ ବି ନିଆହେଇଛି। ଗୋଟେ କଥା ଆପଣମାନଙ୍କୁ ବି ଅନୁରୋଧ, ଯେଉଁ ଲୋକଟାକୁ ଧରାଯାଉଛି ମିଡ଼ିଆ ତାର ଚେହେରା ଦେଖାଇବା ଦରକାର। ତାର ଚେହେରା ଉପରେ କପଡ଼ାଟେ ପକାଇ ଦେଉଛନ୍ତି, ଲୋକ ଜାଣନ୍ତୁ କି କେମିତିଆ ଲୋକ ଚୋରି କରୁଛନ୍ତି। ଦେଖେଇ ହେଉଛନ୍ତି ସମାଜରେ ଭଦ୍ର ନିଜକୁ, ଆଉ ଫେର ଚୋର ଚୋରି ବି କରିବେ। ଏକ ତ ଚୋରି, ଫେର ସିନା ଚୋରି। ତ ସେମିତି ଲୋକଙ୍କୁ ଜିରୋ ଟଲରେନ୍ସର ସରକାର ଯେଉଁଟା ରାଜ୍ୟରେ ଚାଲିଛି, ସେ ସରକାରଙ୍କ ହାତ ମୁଠାକୁ ଗଣମାଧ୍ୟମ ବି ଟିକେ ସଶକ୍ତ କରିବା।